କ୍ଳଷ୍ଟର ସ୍ତରୀୟ ଯୁବ ରେଡକ୍ରସ ପ୍ରଶିକ୍ଷଣ ଶିବିର ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ଶାଖା ତରଫରୁ ତଥା ବନମାଳୀ ବାରିକ ମହାବିଦ୍ୟାଳୟ ଆଡ଼କଟା ଆନୁକୂଲ୍ୟରେ ଯୁବ ରେଡକ୍ରସ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସଭାରେ ନରସିଂହପୁର କଲେଜର ପୂର୍ବତନ ଅଧ୍ୟକ୍ଷ କୁଳମଣି ବାରିକ, ପ୍ରଶିକ୍ଷକ ପ୍ରଶାନ୍ତ ସାମଲ, ଅଗ୍ନିଶମ ହାବିଲଦାର ନିଶାମଣି ମହାନ୍ତି, ରେଡକ୍ରସର କୋଅର୍ଡିନେଟର ଦୁର୍ଯ୍ୟୋଧନ ପରିଡ଼ାଙ୍କ ସମେତ ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକା ଯୋଗ ଦେଇଥିଲେ।
ଶିକ୍ଷା ଦିଏ ଆମକୁ ବଞ୍ଚିବା, କିଭଳି ଭାବରେ ବଞ୍ଚିବା, କୋଉ ଢଙ୍ଗରେ ବଞ୍ଚିବା, କୋଉ ତରିକା ଭାରତବର୍ଷର ଭାଗ୍ୟକୁ ନିର୍ଦ୍ଧାରଣ କରିବା ପାଇଁ ଏ ଫୋରମ ଜରିଆରେ, ଏ ଅନୁଷ୍ଠାନ ଜରିଆରେ, ରେଡ୍ କ୍ରସ୍ ଜରିଆରେ, ଜାତୀୟ ସେବା ସଂସ୍ଥା ଆନୁକୂଲ୍ୟରେ ବା ଏନସିସି ଜରିଆରେ ସଂକଳ୍ପବଦ୍ଧ ହୁଅନ୍ତୁ ପ୍ରତ୍ୟେକ ଜଣେ ଜଣେ।
ଅଗ୍ନିଶମ ଅଧିକାରୀ ତଥା ପ୍ରଶିକ୍ଷକ ପ୍ରଶାନ୍ତ ସାମଲ ଶିବିରାର୍ଥୀମାନଙ୍କୁ ବିଭିନ୍ନ କୌଶଳ ଶିକ୍ଷା ଦେଇଥିଲେ। ଦୁଇ ମହଲା ଛାତ ଉପରେ ଅଗ୍ନିକାଣ୍ଡ ଘଟିଲେ କିମ୍ବା ଘରେ ଗ୍ୟାସରେ ଅଗ୍ନିକାଣ୍ଡ ଘଟିଲେ କିଭଳି ଉଦ୍ଧାର କରାଯିବ, ସେ ନେଇ ସେ ଶିବିରାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରେଡକ୍ରସ ତରଫରୁ ବିଭିନ୍ନ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଦେଶ ମାତୃକାର ଟେକ ରଖିବା ପାଇଁ ଆବଶ୍ୟକ ବୋଲି ପୂର୍ବତନ ଅଧ୍ୟକ୍ଷ ମତ ଦେଇଥିଲେ। ରେଡକ୍ରସର ଭୂମିକା ଓ ଛାତ୍ରଛାତ୍ରୀ ତଥା ଯୁବ ସମାଜର କାର୍ଯ୍ୟକ୍ରମ ସମ୍ପର୍କରେ ଅଧ୍ୟାପକ ମତ ପୋଷଣ କରିଥିଲେ। ଏହି ଅବସରରେ ଶିବିରାର୍ଥୀମାନେ ଜନସାଧାରଣଙ୍କୁ କରୋନା ସମ୍ପର୍କରେ ସଚେତନ କରିଥିଲେ। ଏହି ଶିବିର 3 ଦିନ ଧରି ଚାଲୁ ରହିବ ବୋଲି କୋଅର୍ଡିନେଟର ପ୍ରକାଶ କରିବା ସହିତ ଉଦଯାପନୀ ଉତ୍ସବରେ ଶିବିରାର୍ଥୀମାନଙ୍କୁ ମାନପତ୍ର ପ୍ରଦାନ କରାଯିବ ବୋଲି ସେ ଜଣାଇଛନ୍ତି। ଆସନ୍ତାକାଲି ଏହି ଉତ୍ସବର ଉଦଯାପନୀ ଉତ୍ସବ ସମାରୋହ ଆୟୋଜନ କରାଯିବ ବୋଲି ଅଧ୍ୟକ୍ଷ ଜଣାଇଛନ୍ତି। ଏ ସମ୍ପର୍କରେ ବିଭିନ୍ନ ଅତିଥିମାନେ ତାଙ୍କର ମତ ପୋଷଣ କରିଛନ୍ତି। ସେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। କଲେଜରେ କ୍ୟାମ୍ପ ଅନୁଷ୍ଠିତ ହେଉଛି, ଏ ସମ୍ପର୍କରେ କ'ଣ କହିବେ?
ଆଜକୁ 2 ଦିନ ଧରି ଆମ ମହାବିଦ୍ୟାଳୟରେ cluster level study cum training camp ଚାଲିଅଛି। ଏଥିରେ ଆମର ଗଣିଆର ଦୁଇଟି କଲେଜ, ଶ୍ରୀ ଶ୍ରୀ ରଘୁନାଥଜୀଉ ଡିଗ୍ରୀ ମହାବିଦ୍ୟାଳୟ ଏବଂ ଶ୍ରୀ ଶ୍ରୀ ରଘୁନାଥଜୀଉ ହାୟର ସେକେଣ୍ଡାରୀ ସ୍କୁଲର ଦୁଇ ଦୁଇ ଜଣ ପିଲା ପାର୍ଟିସିପେଟ୍ ଅଛନ୍ତି ଏବଂ ଆମ ମହାବିଦ୍ୟାଳୟ ପ୍ଲସ୍ ଏଠାର ଆଡ଼କଟାର ରିଜନାଲ୍ ଡିଗ୍ରୀ ମହାବିଦ୍ୟାଳୟରେ ମଧ୍ୟ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ଏହା 3 ଦିନ ଧରି ଚାଲିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି। ଏହା ହେଉଛି ଆଜିର ସେକେଣ୍ଡ ଦିନ। ଆଜି ଫାୟାର ବ୍ରିଗେଡ୍ସ ମାନେ ଆସିଥିଲେ, ତାଙ୍କର ବିଭିନ୍ନ ପ୍ରକାର ସ୍କିଲ୍ କାର୍ଯ୍ୟକ୍ରମ ଦେଖାଇଥିଲେ ଏବଂ ସେଇଟା ଦେଖିଲା ପରେ ପିଲାମାନେ ଭାରି ଖୁସି ଅଛନ୍ତି, କୌତୁହଳ ଅଛନ୍ତି ଏବଂ ଆନନ୍ଦ ଅଛନ୍ତି ଏବଂ ପିଲାଙ୍କର ଆଗ୍ରହ, ସଦିଚ୍ଛା ମଧ୍ୟ ବଢ଼ିଯାଇଛି ଏବଂ ସମାଜ ପ୍ରତି ତାଙ୍କର ଦାୟିତ୍ୱ ଜ୍ଞାନ ମଧ୍ୟ ଆହୁରି ବଢ଼ିଯାଇଛି।
ଏହି ଶିବିରରେ କ'ଣ କ'ଣ କାର୍ଯ୍ୟକ୍ରମ ହେବ? ଆଗକୁ ଯେଉଁ 3 ଦିନ ଶିବିର ଚାଲିବ, କ'ଣ କ'ଣ କାର୍ଯ୍ୟକ୍ରମ ହେବ ବୋଲି ସ୍ଥିର କରାଯାଇଛି?
ଆଜି ତ ଥିଲା ବ୍ରିଗେଡ଼ିୟର ମାନଙ୍କର କାର୍ଯ୍ୟକ୍ରମ। କାଲି ଅଛନ୍ତି ନୟାଗଡ଼ରୁ ଦୁଇ ଜଣ ଅଧ୍ୟାପକ ଆସିବେ, ଯେଉଁମାନେ ଏଇ ବିଷୟରେ ପୁରା YRC ବିଷୟରେ ପ୍ରମ୍ପ୍ଟ ଅଛନ୍ତି। ସେମାନେ ପିଲାଙ୍କୁ ଆହୁରି ନୂଆ ନୂଆ କଥା ଶିଖେଇବେ, କହିବେ, ଭାଷଣ ସ୍ଥଳରେ ଭାଷଣ ଛଳରେ ସବୁ କିଛି କହିବେ ଏବଂ ପିଲାମାନେ ତାକୁ ଶିଖିପାରିବେ ଏବଂ ନିତ୍ୟ ନିତ୍ୟ ନିୟମିତ କାର୍ଯ୍ୟରେ ଲଗେଇ ପାରିବେ ବୋଲି ଆମର ଆଶା ଆକାଂକ୍ଷା।
ଆପଣ କୋଅର୍ଡିନେଟର ହିସାବରେ କ'ଣ ବର୍ଣ୍ଣନା କରିବେ, କ'ଣ କହିବେ?
ଭାରତୀୟ ରେଡକ୍ରସ ସୋସାଇଟି ଭୁବନେଶ୍ୱର ଶାଖା ନୟାଗଡ଼ କଲେଜର ପୂର୍ଣ୍ଣ ଦାୟିତ୍ୱରେ ଗଣିଆ ବ୍ଲକ ଆଡ଼କଟା କଲେଜ ବିବି ହାୟର ସେକେଣ୍ଡାରୀ ଏଇ ଜୁନିୟର କଲେଜରେ ଆମେ 3 ଦିନ ଧରି ରେଡ଼କ୍ରସର ବ୍ୟବସ୍ଥା କରିଛୁ। ଏ ରେଡ଼କ୍ରସର ବ୍ୟବସ୍ଥା ରହିଛି ଆମର cluster level study cum training camp। 3 ଦିନ ଧରି କ୍ୟାମ୍ପ ଚାଲିବ। ଆଜି ଦ୍ୱିତୀୟ ଦିନ। ତେଣୁ ଆସନ୍ତା ଦିନ ହେଉଛି କ୍ଲୋଜିଂ ଡେ। ନୟାଗଡ଼ ଅଟୋନମସ୍ କଲେଜର ଡକ୍ଟର ଆଦିତ୍ୟ କୁମାର ମିଶ୍ର ଏବଂ ସହଦେବ ବେହେରା କନଭେନର ଏବଂ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଆସିବେ। ତେଣୁ କାର୍ଯ୍ୟକ୍ରମକୁ ଆସନ୍ତାକାଲି ଆମେ ସମାପନ କରିବୁ ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ତାପରେ ପରେ ସାର୍ଟିଫିକେଟ୍ ଦେଇ ସଭାକୁ କ୍ଲୋଜ୍ କରିବୁ। ଏ ବ୍ୟବସ୍ଥା ରହିଛି।
କରୋନା ସମୟରେ ଆପଣ ଏ ଶିବିର କରିଛନ୍ତି, କ'ଣ କ'ଣ ସଚେତନ ଅଛନ୍ତି, କ'ଣ କ'ଣ ସେ ସମ୍ପର୍କରେ କହିବେ?
କରୋନା ସମୟରେ ଆମେ ଇଏ କରିପାରିବୁ, ଯେ ଲୋକମାନେ, ଇଏ ହେଉଛି ଏକ ଗ୍ରାମାଞ୍ଚଳ ଅଞ୍ଚଳ, ଗଣିଆ ଅଞ୍ଚଳ। ଶିକ୍ଷା ସଭ୍ୟତା ଯଦିଓ ଯଥେଷ୍ଟ ନୁହେଁ, ତଥାପି ଆମେ ଚେଷ୍ଟା କରୁଛୁ ମହାବିଦ୍ୟାଳୟ ତରଫରୁ ଗାଁର ସାଧାରଣ ବା ମୂର୍ଖ ବା ଶିକ୍ଷିତ ଲୋକ ବା ଅଶିକ୍ଷିତ ଲୋକଟିଏ କ'ଣ କରିପାରେ, କେମିତି ସେ ନିଜକୁ ନିଜେ ଦାୟିତ୍ୱ ନେଇପାରେ। ମାସ୍କ ତିଆରି କରିବା, ନିଜ ଘରେ ଗାମୁଛା, ନିଜ ଘରେ ଥିବା କିଛି କପଡ଼ା ବା ନିଜ ଘରେ ତିଆରି ହୋଇପାରୁଥିବା କିଛି ସିଲେଇ ମେସିନରେ କିଛି କପଡ଼ା ବା ମାସ୍କ ତିଆରି କରିକି ସେମାନେ ଲଗାଇବେ। ହାତକୁ ବାରମ୍ବାର ସେଇ ଲାଇଫବୟ ସାବୁନ ହେଉ ତାକୁ ସଫା ରଖି ଲଗାଇବା ଏବଂ ଘର ସଫା ରଖିବା ଏବଂ କୁଣିଆ ମୈତ୍ର ବନ୍ଧୁବାନ୍ଧବ ନ ଯିବା। ଏହା ଥିଲା ଆମେ ଏଇ ରେଡ଼କ୍ରସର ଆଭିମୁଖ୍ୟ। ଆମେ ମଧ୍ୟ ତତ୍ପର ଥିଲୁ।
ଯେଉଁ ଶିବିର ହେଉଛି, ଏଥିରେ ଆପଣ ଯୋଗ ଦେଇ ପିଲାମାନଙ୍କୁ କ'ଣ କୌଶଳ ଶିଖାଇଲେ?
ଆମର ତ ଆମେ ଗଣିଆ ଫାଷ୍ଟ ତରଫରୁ ଆସିଥିଲୁ। ଆମର ଅଫିସର ମଧ୍ୟ ଇଏଲ୍ ଛୁଟିରେ ଥିବାରୁ LFM in-charge ହିସାବରେ ମୁଁ ଆସିଥିଲି ଏବଂ ସାର୍ମାନଙ୍କ କହିବା ଅନୁସାରେ ଆମର ଡିଜାଷ୍ଟର ବିଷୟରେ କିଛି ଡେମୋନଷ୍ଟ୍ରେସନ୍ ଦେଖାଇବା ଏବଂ ଫାୟାର ବିଷୟରେ କିଛି ଆଲୋଚନା କରିବା ପାଇଁ କହିଥିଲେ। ଆମେ ଫାୟାର ବିଷୟରେ କିଛି ଆଲୋଚନା କଲୁ ଏବଂ ଡିଜାଷ୍ଟର କିଛି ଡେମୋନଷ୍ଟ୍ରେସନ୍ ଦେଖିଲୁ। ଯଦି ଦୁଇ ମହଲା ଉପରେ ଅଗ୍ନିକାଣ୍ଡ ଘଟିଥିବ, କେମିତି ଉଦ୍ଧାର କାର୍ଯ୍ୟ ହେବ, କେମିତି ସିଡ଼ି ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ହେବ, ରସି ସାହାଯ୍ୟରେ କେମିତି ଉଦ୍ଧାର କାର୍ଯ୍ୟ ହେବ ଏବଂ ତଳେ ମନେକର ଦୁର୍ଘଟଣା ଜନିତ କିଛି ବ୍ୟକ୍ତି ପଡ଼ିଛି, ତାକୁ ଆମେ କେମିତି ଉଦ୍ଧାର କରିବୁ, ସେ ସମୟରେ ଡେମୋନଷ୍ଟ୍ରେସନ୍ ଦେଖାଇଥିଲୁ। ସମସ୍ତ କଲେଜର ସମସ୍ତ ଷ୍ଟାଫ୍, ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ଠିକରେ ଆମେ ଉପସ୍ଥାପନ କଲୁ।
ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।